ଅଦିତି, ଏ ଅଦିତି, ଆ, ମୁଁ ଅଟା ଚକୁଟି ଦେଇଛି, ତୁ ଶୀଘ୍ର ଶୀଘ୍ର ରୁଟି ସେକିଦେ। ତୋ ବାପା ଆସୁଥିବେ ଏବେ ଅଫିସରୁ। କ'ଣ ମା, ମୁଁ ଅଟା ଚକୁଟି ଦେଇନଥାନ୍ତି? ସବୁଦିନ ସେ ରୁଟି କାହିଁ ତିଆରି କରଉଛୁ ମୋଠୁ? ଶାଶୁଘର ଯାଇକି ଯେମିତି ନାକ ନ କଟିବ। ଅଟାଟା ତୁ ଭଲ ଚକୁଟୁଛୁ, ରୁଟି ତୋ ଦ୍ୱାରା କିନ୍ତୁ ଗୋଲ ହେଇପାରୁନି। ସବୁଦିନ ବନେଇଲେ ରୁଟିଟା ଗୋଲ ହବ ନା ଭଲରେ। ଉଫ୍, ବାପରେ ବାପ, ରୋଷେଇ ଘର କେତେ ଗରମ। ତାପରେ ଗ୍ୟାସ୍ ପାଖରେ ଠିଆ ହେଇକି କେତେ ରୁଟି କରିବି ଯେ। କେତେ? 4ଟା ତୋ ବାପାର, 3ଟା ମୋର, 2ଟା ତୋର, 9ଟା ରୁଟିଟା ସେକିବୁ। ତ 9ଟା ରୁଟି କ'ଣ କମ୍ ହେଲାଣି? ନା ବାବା ନା, 2 ଦିନ ଆଗରୁ ହିଁ ତ ମୁଁ ମୋର ଫେସିଆଲ କରେଇଛି। ଆଉ ଏତେ ଗରମରେ ଯଦି ଗ୍ୟାସ୍ ପାଖରେ ଠିଆ ହେବି, ମୋର ପିମ୍ପଲ ଆସିଯିବ ମୁହଁରେ। ହେ ଭଗବାନ, ଆଜିକାଲି ଝିଅଙ୍କର କେତେ ନାଟକ। ଆମକୁ କେହି ପଚାର। ମାଟି ଚୁଲିରେ ଗୋଟିଏ ଟାଇମରେ 40ଟାରୁ 50ଟା ରୁଟି ତିଆରି କରୁଥିଲି ମୁଁ ଶାଶୁଘରେ ଯେତେବେଳେ ପୁରା ପରିବାର ରହୁଥିଲେ। ହଁ ତ, ତମ ଶାଶୁଘର ତ ବହୁତ ବଢ଼ିଆ ଜାଗାରେ ଥିଲା, ବଢ଼ିଆ ପାହାଡ଼ ଭିତରେ, ଯୋଉଠି କେବେ ଗରମ ହିଁ ହଉନି। ତା ସହିତ ବରଫ ପଡ଼ିବାର ମଜା ବି ଅଲଗା। ଆହା ହା ହା, କେତେ ମଜା ଆସୁଥିବ ନା ମା? ହଁ, ତତେ ଯଦି ଠିକ୍ ଲାଗୁଛି ତାହେଲେ କାଲି ସକାଳେ ତୋ ମାଉସୀକୁ ଫୋନଟା ଲଗେଇ କହିବି ପାହାଡ଼ରେ ଖୋଜିଦବ ତୋର ଗୋଟେ ଶାଶୁଘର ଆଉ। ହଁ, ସତରେ କି ମା? ଏଇଟା ତ ବଢ଼ିଆ ଆଇଡ଼ିଆ ଏଇଟା। ହେଲେ ମୋ ମୁଣ୍ଡରେ ଏ ଆଇଡ଼ିଆଟା ଆସିଲାନି କାହିଁକି? ଠିକ୍ ଅଛି, ଆଜି ମାଉସୀ ସହିତ କଥା ହୁଅ, ତାଙ୍କୁ କୁହ ଶାଶୁଘର ଯେମିତି ହେଲେ ବି ମୋର ଚଳିବ। ମେନ୍ କଥାଟା ହେଉଛି ପୁଅ ସେଇଠି ରହୁଥିବ ଆଉ ତାର ଘର ପୁରା ପାହାଡ଼ ଉପରେ, ପୁରା ଉଚ୍ଚା ଜାଗାରେ ଥିବ, ଯେମିତି ଯେଉଁଠି ଜମିକି ସ୍ନୋଫଲ୍ ହଉଥିବ। ୱାଓ, କେତେ ମଜା ଲାଗିବ! ସ୍ନୋଫଲ୍ ଦେଖିବା ପାଇଁ ନା ଛୁଟି ନେବାର ଦରକାର ନା ଗରମର କୌଣସି ଟେନସନ୍। ଚାଲ ମା, ଏବେ ରୁଟି ତିଆରି କର। ମୁଁ ସେ ପର୍ଯ୍ୟନ୍ତ ଡିସାଇଡ୍ କରୁଛି ବାହାଘର ରିସେପସନରେ ମୁଁ କ'ଣ କ'ଣ ପିନ୍ଧିବି। ଏତିକି କହି ଅଦିତି ହସି ହସି ନିଜ ରୁମକୁ ଚାଲିଗଲା। କ'ଣ ହବ ଏ ଝିଅର, ପୁରାପୁରି ପାଗିଳିଟା। ଚାଲ, ରୁଟିଟା ମତେ ହିଁ ତିଆରି କରିବାକୁ ପଡ଼ିବ। ମ୍ୟାଡାମ ତ ଗଲେଣି ପାହାଡ଼ ଉପର ଶାଶୁଘର ସ୍ୱପ୍ନ ଦେଖିବା ପାଇଁ।
ଆରେ, କିଏ ଯିବ ଶାଶୁଘର? ଆରେ, କମରୁ କମ୍ ମତେ ତ କହିଦିଅ।
ଆରେ, ମୋର କୌଣସି ମନ ନାହିଁ ନା ନିଜ ଶାଶୁଘରକୁ ଯିବାକୁ ନା ତମକୁ କୋଉଠିକି ପଠେଇବାକୁ। ସେଇଟା ତ ତମ ଝିଅର ଏଇନା ନିଶା ଘାରିଛି, କ'ଣ କରିବ ଦେଖ। କହୁଛି ବାହା ହବ ଯଦି କୋଉ ପାହାଡ଼ି ପୁଅକୁ ବାହା ହବ। ଏବେ କୁହ, ଉଞ୍ଚା ପାହାଡ଼ରେ ଶାଶୁଘର ଦରକାର ତାକୁ। ତମେ ହିଁ ତାକୁ ବୁଝାଅ ପାହାଡ଼ ଉପରେ କେତେ ଅସୁବିଧା ହୁଏ। ଯୋଉଠୁ ହାରିଯାଏ ଆମେ ଏଇଠି ଆସି ରହିଛୁ।
ଆମ ବେଳ ଅଲଗା ଥିଲା ବିଭା, କିନ୍ତୁ ଏବେ ପାହାଡ଼ର ଅବସ୍ଥା ଆହୁରି ଭଲ ହେଇଗଲାଣି। ଆଗରୁ ବହୁତ ବଦଳି ଗଲାଣି ସେ ପାହାଡ଼।
ଆରେ, ଯେତେ ବି ବଦଳି ଯାଉଥା ନା କାହିଁକି, ଏଇଭଳିଆ ସୁବିଧା କ'ଣ ତମକୁ ପାହାଡ଼ ଉପରେ ମିଳିବ? ଆଉ ତମ ବିଚାରଟା ହଠାତ୍ ଏମିତି କେମିତି ବଦଳିଗଲା? ତମ କହିବା ଅନୁସାରେ ହିଁ ଆମେ ଆମ ଜଏଣ୍ଟ ଫ୍ୟାମିଲି ଛାଡ଼ିକି ଦିଲ୍ଲୀକୁ ଆସିଥିଲୁ।
ଦିଲ୍ଲୀ ଆସିବାଟା ଆମର ନିଷ୍ପତ୍ତି ବହୁତ ଜରୁରୀ ଥିଲା। ମୋତେ ଏଇଠି ଭଲ ସାଲେରୀ ଅଫର୍ ହେଇଥିଲା, ଆଉ ତମେ ବି ସେଠି ବହୁତ ଚିନ୍ତାରେ ରହୁଥିଲ। ଆଉ ଏମିତିରେ ବି ସଂଯୋଗ ସେମିତି ବନୁଥିଲା ଯେ ଅଦିତିର ଶାଶୁଘର ବି ସେଇ ପାହାଡ଼ ଉପରେ ହେଇଯାଉ।
ହେଁ, ସଫା ସଫା କହୁନ, କ'ଣ କଥା ଅଛି?
ଆଜି ଲଞ୍ଚ ଟାଇମରେ ତ୍ରିପାଠୀଙ୍କ ସହିତ ବହୁତ ଡେରି କଥା ହେଲି। କଥା କଥାରେ ଅଦିତି ପାଇଁ ଗୋଟେ ପ୍ରସ୍ତାବ ବି ପଡ଼ିଲା। ତାଙ୍କ ନିଜ ସମ୍ପର୍କୀୟ ପୁଅ ହେଉଛି ସରକାରୀ କ୍ଲର୍କ କାଶ୍ମୀରରେ। ପୁରା ପାହାଡ଼ର ମଝିରେ ଘର ନେଇଛି। ପରିବାର ବି ଏତେ ବଡ଼ ନୁହଁ, ମା ବାପା, ପୁଅ ଆଉ ଗୋଟେ ଝିଅ। ପୁଅ ଗିରୀଶ ସହିତ ଆମ ଆଦିତ୍ୟର ବାହାଘର କରିଦବା। ଆଉ ଝିଅ ସୁନୀତାର ତ ଆଗରୁ ବାହାଘର ହେଇସାରିଛି।
ହଁ, ପରିବାର ତ ବହୁତ ଭଲ ଅଛି, ହେଲେ କାଶ୍ମୀର ଏତେ ଦୂର ଅଦିତିକୁ କେମିତି ପଠେଇବା କହିଲ?
ତମେ ଚିନ୍ତା କରନି ବିଭା, ଭଗବାନ ତାକୁ ସଂଯୋଗ ଲେଖିଛନ୍ତି ଯେ ଅଦିତିକୁ ବି ପାହାଡ଼ ଭିତରେ ଶାଶୁଘର ଖୋଜିବାର ଇଚ୍ଛା ସେବେ ହେଲା ଯେବେ ଏଇ ପ୍ରସ୍ତାବ ଆସିଲା। ଏବେ ଅଧିକ ଭାବନି, ଯାଇକି କଥା ହୁଅ।
ବିଭା ଯାଇ ଅଦିତି ସହିତ କଥା ହେଲା ଆଉ କାଶ୍ମୀରର ନାଁ ଶୁଣୁ ଶୁଣୁ ହିଁ ଅଦିତି ହଁ କହିବାକୁ ଗୋଟିଏ ମିନିଟ୍ ବି ଡେରି କଲାନି। ଆରେ ଆରେ ମା, ଏଥିରେ ଚିନ୍ତା କରିବାର କ'ଣ ଅଛି?
କାଶ୍ମୀରରେ ମୋର ଶାଶୁଘର, ବା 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 ବା, ଶୁଣିବାକୁ ହିଁ କେତେ ରୋମାଣ୍ଟିକ୍ ଲାଗୁଛି। ସାଙ୍ଗେ ସାଙ୍ଗେ ଯାଇକି ହଁ କହିଦିଅ। ଥରେ ଥଣ୍ଡା ମୁଣ୍ଡ କରି ଚିନ୍ତା କରେ ମା, ମୁଁ ପାହାଡ଼ ଉପରେ ରହିଛି, ମୁଁ ଜାଣିଛି କେତେ ଅସୁବିଧା ହୁଏ ସେଇ ଜାଗାରେ। ପାହାଡ଼ ଜାଗାରେ 2-4 ଦିନ ଯାଏଁ ବୁଲିକି ଆସିବାରେ ଆଉ ଜୀବନ ବିତେଇବାରେ ବହୁତ ତଫାତ୍। ଓଫୋ ମା, ବାପା ଠିକ୍ କୁହନ୍ତି, ତମେ ସବୁ କଥାରେ ଟିକେ ଅଧିକ ଡିପ୍ ଚାଲିଯାଅ। ମୁଁ କହୁଛି ନା ତମକୁ, ଏ ପ୍ରସ୍ତାବ ପାଇଁ ତମେ ହଁ କହିଦିଅ, ୟା ଆଗରୁ କି ତାଙ୍କୁ କିଏ ଆଉ ପସନ୍ଦ ଆସିଯାଉ। ଆରେ ଥରେ ତୁ ପୁଅର ମୁହଁଟା ତ ଦେଖିଦେ, ତାର ବି କିଛି ଦରକାର ନାହିଁ ମତେ। ବାପା ତ ଦେଖିଥିବେ ନା ଫଟୋ, ଯଦି ତାଙ୍କୁ ପସନ୍ଦ ମତେ ବି ପସନ୍ଦ। ଆଉ ଏମିତିରେ ବି କାଶ୍ମୀର ତ ହେଭେନରେ ଜୀବନ ସାରା ରହିବାର ସୁଖ, ଆଠୁ ବଢ଼ିକି ଆଉ କ'ଣ ଦରକାର ମତେ। ଅଦିତି ନିଜ ବାହାଘର ଆଉ ଶାଶୁଘରକୁ ନେଇ ବହୁତ ଏକ୍ସାଇଟେଡ୍ ଥିଲା। ତେବେ କିଛି ମାସ ପରେ ଗିରୀଶ ଆଉ ଅଦିତିର ବାହାଘର ବି ହେଇଗଲା। ଆଉ ଅଦିତି ଖୁସି ଖୁସି ନିଜ ଶାଶୁଘର ମାନେ କାଶ୍ମୀର ଆସିଗଲା। ତେବେ ଗୋଟେ ଦିନ, ଆରେ ଅଦିତି, ଯା ଶୀଘ୍ର ଗୋଟେ କପ୍ କାଢୁଆ ନେଇ ଆସେ। ମା, ହେଲେ ଗୋଟେ ଘଣ୍ଟା ପୂର୍ବରୁ ତ ଏବେ ସମସ୍ତେ କଫି ପିଇଥିଲ। ଏଇଟା କାଶ୍ମୀର ଝିଅ, ତମ ଦିଲ୍ଲୀ ନୁହଁ। ଏଇ ଜାଗାର ଥଣ୍ଡାରୁ ବଞ୍ଚିବାର ଅଛି ତ ଅଳ୍ପ ଅଳ୍ପ ସମୟରେ କିଛି କିଛି ଗରମ ପିଇବାକୁ ପଡ଼ିବ। ଆଗରୁ କଫି ପିଇଥିଲୁ, ଏବେ ଟିକେ କାଢ଼ା କରିଦେ। ତାପରେ କିଛି ଟାଇମ୍ ପରେ ଭଲ ଅଦା ଚା ଟିକେ ତିଆରି କରିଦବୁ। ଠିକ୍ ଅଛି। ଏଇଟା ଥିଲା ଅଦିତିର ଶାଶୁଘର, ଉପରେ କାଶ୍ମୀର ଭଳି ଥଣ୍ଡା ଜାଗା। ତେବେ ବାପ ଘରର ବାହାନା ଏଇଠି କିଛି କାମକୁ ଆସିନଥାନ୍ତା। ଅନିଚ୍ଛା ସତ୍ତ୍ୱେ ମଧ୍ୟ କିଛି କିଛି ଟାଇମ୍ ଭିତରେ ତାକୁ କିଛି ନା କିଛି ଗରମ ତିଆରି କରିବାକୁ ହିଁ ପଡୁଥିଲା।
ଓଫୋ, ଏଇଟା ବହୁତ ଥଣ୍ଡା ହେଇଗଲା ଦିଦି।
ଆରେ ମୁଁ ତ ସାଙ୍ଗେ ସାଙ୍ଗେ ବନେଇକି ଆଣିଥିଲି, ଏତେ ଶୀଘ୍ର ଥଣ୍ଡା ବି ହେଇଗଲା। ହଁ ଝିଅ, ଏଇଠି ଏମିତି ହିଁ ହୁଏ। ଯାଉ ଥରେ ସମସ୍ତଙ୍କ ପାଇଁ ଗରମ କରି ନେଇ ଆସ। ଏଇଥର କେଟଲିରେ ପୂରେଇକି ଆଣିବୁ ତ ଥଣ୍ଡା ହବନି। ଧୀରେ ଧୀରେ ଅଦିତିକୁ ପାହାଡ଼ ଜୀବନର ସାଇଡ୍ ଇଫେକ୍ଟ ଜଣା ପଡୁଥିଲା। ପାହାଡ଼ରେ ରହିବାର ରହଣି ସହଣି, ଖାଇବା ଜିନିଷ ସବୁକିଛି ତା ବାପ ଘରୁ ଅଲଗା ଥିଲା। ତେବେ ଗୋଟିଏ ଦିନ, ବହୁତ ଥଣ୍ଡା, ଏ ଲାଇଟ୍ କେବେ ଆସିବ?
ଲାଇଟ୍ ଏବେ ଯାଇଛି ତ ବହୁତ ଡେରିରେ ଆସିବ।
ହେଁ, ଏମିତି କେମିତି? ବିନା ହିଟରରେ ତ ମୋ ଅବସ୍ଥା ଖରାପ ହେଇଯିବ। ଆଚ୍ଛା ଶୁଣ ନା, ଆମ ପାଖରେ ତ ଇନଭର୍ଟର ବି ଅଛି।
ହଁ ଅଛି, ହେଲେ ସେଟା ଆମେ ବହୁତ ୱର୍ଷ୍ଟ କଣ୍ଡିସନରେ ୟୁଜ୍ କରୁ। ଏ ଛୋଟ ମୋଟ ଥଣ୍ଡାରେ ବ୍ୟବହାର କରୁନା।
ହେଁ, ୟାଠୁ ଆଉ ଖରାପ ଟାଇମ୍ କୋଉଠୁ ଆସିବ? ଦେଖ ନା, ମୋ ହାତ ଗୋଡ଼ ଥଣ୍ଡା ହେଇଗଲାଣି।
ଏବେ ଅଭ୍ୟସ୍ତ ହେଇନ ତ ଜାଗା ସହିତ, ସେଇଥିପାଇଁ ଲାଗୁଛି। ତମେ ଚିନ୍ତା କରନି, ରେଜେଇଟା ଘୋଡ଼େଇକି ଶୋଇପଡ଼, ଥଣ୍ଡା ଲାଗିବନି।
ଆଉ ତା ପରଦିନ, ଇଏ କଣ, ସକାଳ 11ଟା ହେଲାଣି, ଖରା ବି ପଡ଼ିନି। ସେ ଖରା ଫରା ଛାଡ଼ିଦେରେ ମା, ଡିସେମ୍ବର ମାସ ବା ଏଇଟା, ଏବେ ତ ସିଧା ବରଫ ପଡ଼ିବ। ବରଫ ପଡ଼ିବା ଶୁଣି ଅଦିତି ବହୁତ ଖୁସି ହେଇଗଲା। ତାକୁ ଆରମ୍ଭରୁ ହିଁ ସ୍ନୋଫଲ୍ ବହୁତ ପସନ୍ଦ ଥିଲା, କିନ୍ତୁ ଯେତେବେଳେ ସତରେ ବରଫ ପଡ଼ିଲା ତା ଅବସ୍ଥା ଆହୁରି ଖରାପ ହେଇଗଲା।
ଅଦିତି, କ'ଣ କରୁଛ? ଚାଲ ନା, ବାହାରେ କେତେ ବଢ଼ିଆ ବରଫ ପଡୁଛି। ତମକୁ ତ କାଶ୍ମୀରର ଫର୍ଷ୍ଟ ସ୍ନୋଫଲ୍ ଦେଖିବାର ଥିଲା।
ହଁ, ଦେଖିବାର ଥିଲା, କିନ୍ତୁ ବହୁତ ଥଣ୍ଡା ଅଛି।
ଓହୋ, ମୁଁ ତ ଧ୍ୟାନ ହିଁ ଦେଇନି। ସ୍ନୋଫଲ୍ ଟାଇମରେ ରୁମ୍ ହିଟର ଚଲେଇ ପାରିବାନି।
What?
କାହିଁକି ନା ସ୍ନୋଫଲ୍ ଟାଇମରେ ସବୁ କବାଟ ଝରକା ବନ୍ଦ କରିବାକୁ ପଡ଼େ, ଆଉ ଏଠି ରୁମ୍ ହିଟର ଚଲେଇବା ହେଉଛି ବହୁତ ଡେଞ୍ଜରସ୍। ବାସ୍ ଏଇଥିପାଇଁ। ଚାଲ ଶୀଘ୍ର ବାହାରକୁ ଆସ, ସମସ୍ତେ ୱେଟ୍ କରିଛନ୍ତି।
କିନ୍ତୁ ଯେତେବେଳେ ସେ ନିଜ ରୁମରୁ ବାହାରକୁ ବାହାରିଲା, ତାକୁ ଦେଖି ସମସ୍ତେ ପେଟ ଧରି ହସିବା ଆରମ୍ଭ କରିଦେଲେ।
ଇଏ କଣ ଦିଦି, ପୁରା କାର୍ଟୁନ ଦେଖାଯାଉଛ।
ତା ଉପରେ ହସୁଥିବାର ଦେଖି ଅଦିତିକୁ ବହୁତ ଖରାପ ଲାଗିଲା, ଆଉ ତା ଆଖିରୁ ଲୁହ ବି ବାହାରିଲା। କୌଣସି କଥା ନାହିଁ ଝିଅ, ପାହାଡ଼ରେ ଶାଶୁଘର ହବାର କିଛି ଲାଭ ବି ଅଛି ଯଦି କିଛି କ୍ଷତି ବି ଅଛି, ମୁଁ ବୁଝିପାରୁଛି। କିନ୍ତୁ ମୋର ବି ଭରସା ଅଛି ଧୀରେ ଧୀରେ ତୁ ଆଡ଼ଜଷ୍ଟ କରିଦେବୁ, ଯେମିତି ମୁଁ। କିନ୍ତୁ ଏଇ ଯୋଉ ଅବସ୍ଥା ଦେଖିକି ମତେ ଲାଗୁଛି କିଛି ଦିନ ପାଇଁ ତୁ ତୋ ବାପ ଘରକୁ ଚାଲିଯିବାଟା ଦରକାର।
କ'ଣ ଠିକ୍ କହିଲି ନା ନାଇଁ ମୁଁ? ନିଜ ଶାଶୁର କଥା ଶୁଣି ଅଦିତିର ମୁହଁରେ ସ୍ମାଇଲ୍ ଆସିଗଲା। ସେ ଜାଣିଲା ଯେ ପାହାଡ଼ରେ ଶାଶୁଘର ହବାର ସ୍ୱପ୍ନ ଦେଖିବା ଆଉ ତାର ବାସ୍ତବତାକୁ ଦେଖିବା ବହୁତ ଫରକ। ଏମିତି ନୁହେଁ କି ସେ ସାହସ ହାରିଯାଇଥିଲା, କିନ୍ତୁ କିଛି ଦିନ ପାଇଁ ପୁଣି ଥରେ ବାପଘର ଫେରି ଆସିବାକୁ ସେ ବହୁତ ଏକ୍ସାଇଟେଡ୍ ଥିଲା। ଆରତିକୁ ଛୁଆବେଳୁ କିଛି ବି ମିଳିନି। ନା ତାକୁ କାହାର ଭଲ ପାଇବା ମିଳିଲା, ନା ହିଁ ତାର ଖେଳନା, କାହିଁକିନା ସେ କାଳି ଥିଲା। ଅନ୍ୟ ପଟରେ ଆରତିର ସାବତ ଭଉଣୀ ଆରତିକୁ ସବୁ ମିଳିଲା। ସେ ଗୋରୀ ଥିଲା, ସେଥିପାଇଁ ତା ମା ବାପା ତାକୁ ବହୁତ ଭଲ ପାଉଥିଲେ। ତେବେ ଆଜି ଯେତେବେଳେ ଦୁଇ ଭଉଣୀଙ୍କ ବାହାଘର, ତେବେ ପାୟଲକୁ ଲକ୍ଷେ ଟଙ୍କାର ଲେହେଙ୍ଗା ମିଳିଲା ଆଉ ଆରତିକୁ କିଛି ବି ନୁହେଁ। ଆରତି ବସ୍ ବସିକି ଏହା ଚିନ୍ତା କରୁଥିଲା ଯେ ମୋ ପାଖରେ ତ କିଛି ବି ନାହିଁ, ବାହାଘର ଲେହେଙ୍ଗା ତ କତେ ନାହିଁ, କ'ଣ ପିନ୍ଧିକି ମୁଁ ମଣ୍ଡପକୁ ଯିବି? ଆରତି ପାଖରେ ଲେହେଙ୍ଗା କ'ଣ, ଗୋଟେ ଭଲ ଶାଢ଼ୀ ବି ନଥିଲା। ଛୁଆବେଳୁ ତା ସହିତ ଏଇଆ ହିଁ ହଉଥିଲା। ଆରତିର ମା ଆରତିକୁ ଜନ୍ମ ଦେଇ ହିଁ ଚାଲିଗଲା। ଆରତି କାଳି ଜନ୍ମ ହେଇଥିଲା। ଏହା ଦେଖିକି ତା ବାପା କହିଲେ,
ଆରେ, ତ କୋଇଲା ଠାରୁ ବି କଳା। ଇଏ କଣ ଗୋଟେ ଛୁଆ ଏମିତି ଜନ୍ମ କରିଛି ମ?
ହରିହରକୁ ଆରତି ପସନ୍ଦ ଆସିଲାନି। ତାକୁ କଳା ଝିଅ ଦରକାର ନଥିଲା। ସେଇଥିପାଇଁ ଗୋଟିଏ ସପ୍ତାହ ଭିତରେ ସେ ଆଉ ଜଣକୁ ବିବାହ କଲା। ଆରତିର ସାବତ ମା ଥିଲା ରତ୍ନା, ଆଉ ରତ୍ନା ଗୋଟିଏ ବର୍ଷ ଭିତରେ ଆଉ ଗୋଟେ ଗୋରୀ ଝିଅ ଜନ୍ମ କଲା। ହରିହରର ଖୁସିର ଠିକଣା ହିଁ ନଥିଲା।
ଆରେ, ହେଲା ନା ଗୋଟେ କଥା, ଝିଅ ହବ ତ ଗୋରୀ ହବ, କାଳି ତ ବୁଲା କୁତି ବି ହେଇଥାଏ।
ହରିହର ତା ନାଁ ପାୟଲ ରଖିଲା ଆଉ ଦି ଜଣଙ୍କର ଭଲ ପାଇବା ତାକୁ ହିଁ ମିଳିଲା। ଆରତୀକୁ ମିଳିଲା ତ କେବଳ ଘୃଣା। ତା ସାବତ ମା ତାକୁ କହୁଥିଲା, ହଇଲୋ, ତୋ ମୁହଁ ଦେଖି ମୋ ଭୋକ ମରିଯାଉଛି। ଖାଇଲା ବେଳେ ତୋ ମୁହଁଟାକୁ ନେଇକି ମୋ ସାମ୍ନାକୁ ଆସନି। ରତ୍ନା, ହରିହର ଆଉ ପାୟଲ ଏକା ସହିତ ଗୋଟେ ପରିବାର ଭଳି ମିଶିକି ଖାଉଥିଲେ, କିନ୍ତୁ ଆରତୀକୁ ସେଠି ବସିବାକୁ ବି ଦଉନଥିଲେ। ତାକୁ ରୋଷେଇ ଘରେ ବସିକି ଖାଇବାକୁ ପଡୁଥିଲା, ତାହା ବି ଶୁଖିଲା ଚାଉଳ। ଖାଇବା ଖାଇକି ଆରତି ସବୁଦିନ ଲୁହ ଆଖିରେ ମାକୁ ମନେ ପକାଉଥିଲା। ମା, ତମେ ତମ ସହିତ ମତେ ନେଇକି କାହିଁକି ଗଲନି ମା? ମୁଁ ତମ ପାଖକୁ ଆସିବାକୁ ଚାହୁଁଛି। ଭଗବାନ, ମତେ ଉପରକୁ ନେଇଯାଆନ୍ତୁ, ମତେ ମୋ ମା ପାଖକୁ ଯିବାର ଅଛି। ପ୍ରଥମେ ତ ସାବତ, ତାପରେ କାଳି। ଏଇଭଳି ଝିଅଙ୍କ ଭାଗ୍ୟରେ ଦୁଃଖ, କଷ୍ଟ ଆଉ ପୀଡ଼ା ଛଡ଼ା କିଛି ଲେଖା ହୋଇନଥାଏ। ଏଇ କଥା ଆରତି ବହୁତ ଆଗରୁ ବୁଝି ଯାଇଥିଲା। ସମୟକ୍ରମେ ଦୁଇ ଜଣ ବଡ଼ ହେଲେ। ପାୟଲକୁ ବହୁତ ଭଲ ପାଇଥିବା ଯୋଗୁଁ ସେ ଗର୍ବୀ ହୋଇଗଲା। ଆଉ ଦୁଇ ଜଣ ବଡ଼ ହେଇଗଲେ। ଦୁଇ ଜଣଙ୍କ ବାହା ହେବାର ବୟସ ଆସିଗଲା। ଘରେ ବାହାଘରର କଥାବାର୍ତ୍ତା ଚାଲୁଥିଲା। ଝିଅ, ଏବେ ତୋର ବାହାଘର ବୟସ ହେଇଗଲାଣି, ତତେ ବାହା ହବାକୁ ପଡିବ, ତାପରେ ତୋର ଛୁଆ ହବ। ମା, ତମେ ବି ନା।
ଆମ ଝିଅ ଲାଜେଇଗଲା।
ତେବେ ଆରତି ଆସିଲା ଆଉ କହିଲା, ହଁ ଭଉଣୀ, ତୁ ବହୁତ ସୁନ୍ଦର ଦେଖାଯିବୁ। ଆରତୀକୁ ଦେଖିକି ପାୟଲ ବହୁତ ରାଗିଗଲା। ଇଉ, ଆସିଗଲୁ? ମୋର ହ୍ୟାପି ମୋମେଣ୍ଟସକୁ ସ୍ପଏଲ କରିବାକୁ ତୁ ସବୁବେଳେ ରେଡି ନା? ନିଜର ଘଟିଆ ପଚରା ମୁହଁ ଧରି ମୋ ସାମ୍ନାକୁ ଆସନି। ହେଲେ ଭଉଣୀ, ମୁଁ ଏମିତି କଣ କହିଦେଲି? ଫାର୍ଷ୍ଟ ଅଫ୍ ଅଲ୍, ଭଉଣୀ କହିବାଟା ତୁ ବନ୍ଦ କର। ମୁଁ ତୋର ଭଉଣୀ ନୁହେଁ, ତୁ ଏଇ ଘରର ଚାକରାଣୀ, ଆଉ ମୁଁ କୋଉ ଚାକରାଣୀର ଭଉଣୀ ନୁହେଁ। ଯା, ପଳା ଏଠୁ, ଯାଇକି ଖାଇବା ତିଆରି କର।
ଆରେ, ଖାଇବାରୁ ମନେ ପଡ଼ିଲା, କାଲି ପାୟଲକୁ ଦେଖିବାକୁ ପୁଅ ଘର ବାଲା ଆସିବେ। ଆରତି, ସେମାନଙ୍କ ପାଇଁ ଭଲ ଭଲ ଖାଇବା ତିଆରି କରିବୁ, ହେଲା?
ହଁ ବାପା। ଆରତି ସେଇ ଜାଗାରୁ ଚାଲିଗଲା। ତା ପରଦିନ ପାୟଲକୁ ଦେଖିବା ପାଇଁ ପୁଅ ଘରବାଲା ଆସିଲେ। ପୁଅର ନାଁ ଥିଲା ଆଲୋକ। ଆଲୋକ ତାର ମା ସହିତ ଆସିଥିଲା। ତା ସାଙ୍ଗରେ ତାଙ୍କ ଚାକର ରଘୁ ବି ଆସିଥିଲା। ଆସୁ ଆସୁ ଆଲୋକର ମା ଜାନକୀ ହସିକି କହିଲା, ହରିହର ବାବୁ, ଆମେ ଗୋଟେ ଚାକରକୁ ଆଣିଛୁ ଆମ ସହିତ। I think ଆପଣଙ୍କୁ କିଛି ପ୍ରୋବ୍ଲେମ ହବନି। କଥାଟା ଏଇଟା କି ତା ବିନା ଆମେ କୁଆଡ଼େ ବି ବାହାରକୁ ଯାଉନା।
କୌଣସି କଥା ନାହିଁ ଆଜ୍ଞା, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ରଘୁ ସହିତ ଜାନକୀ ଆଉ ଆଲୋକ ଭିତରକୁ ଆସିଲେ। ରଘୁ ବି ଛୁଆବେଳୁ ତାଙ୍କ ସାଙ୍ଗରେ ହିଁ ଅଛି। ଜାନକୀ ଆଉ ଆଲୋକ ସୋଫାରେ ବସି ପଡ଼ିଲେ ଆଉ ରତ୍ନା ପାୟଲକୁ ନେଇ ବାହାରକୁ ଆସିଲା।
ୱାଓ, ପାୟଲ ଦେଖିବାକୁ ବହୁତ ସୁନ୍ଦର।
ଓ ମାଇ ସନ୍, ଫର୍ଷ୍ଟ ନଜରରେ ଭଲ ବି ଲାଗିଲା ତୋତେ। ସେମାନେ ବସିକି ପରସ୍ପର ସହ କଥା ହଉଥିଲେ। ସେତିକିରେ ଆରତି ଖାଇବା ନେଇକି ଆସିଲା। ଏଇ ନିଅନ୍ତୁ, ଆପଣଙ୍କ ପାଇଁ ଖାଇବା ଆଣିଛି, ଖାଇ ନିଅନ୍ତୁ, ନହେଲେ ଥଣ୍ଡା ହେଇଯିବ। ମିଷ୍ଟର ହରିହର, ଇଏ କିଏ?
ସିଏ ଆମ ଘରର ଚାକରାଣୀ।
ଆଚ୍ଛା, ପାୟଲ, ତୋତେ ଖାଇବା ତିଆରି କରି ଆସେ ନା? ପାୟଲକୁ ଖାଇବା ତିଆରି କରି ଆସେନି ବୋଲି ସେ ଚୁପ୍ ରହିଲା। ଜାନକୀ ଆଉ ଆଲୋକ ଆରତି ତିଆରି କରିଥିବା ଖାଇବାକୁ ଖୁସିରେ ଖାଇଲେ ଆଉ ତାଙ୍କୁ ବହୁତ ଭଲ ଲାଗିଲା। ୱାଓ, ଡେଲିସିୟସ୍ ଫୁଡ୍। ଖାଇବା ତ ବହୁତ ଭଲ ଥିଲା, କିନ୍ତୁ ଏଇଟାକୁ ଆପଣଙ୍କର ଚାକରାଣୀ ତିଆରି କରିଛି। କିନ୍ତୁ ମତେ ଆପଣଙ୍କର ଝିଅ ହାତର କିଛି ଖାଇବାର ଅଛି। ଅସଲରେ ମୋ ଝିଅକୁ ଖାଇବା ତିଆରି କରି ଆସେନି ଆଜ୍ଞା।
ସୋ ସରି, ଏଇଠି ବାହାଘର ହେଇପାରିବନି। ବାହାଘର ପରେ ମୁଁ ଖାଇବି କଣ?
ତେବେ ହରିହରର ମୁଣ୍ଡରେ ଗୋଟେ ଆଇଡିଆ ଆସିଲା।
କାହିଁକି ନା ରଘୁ ସହିତ ଆରତିର ଆମେ ବାହାଘରଟା କରିଦବା, ଆଉ ଆରତି ବି ଆପଣଙ୍କ ଘରକୁ ଚାଲିଯିବ ଆଉ ସବୁଦିନ ଖାଇବା ତିଆରି କରି ଖୋଇବ ବି।
ସମସ୍ତେ ମାନିଗଲେ। ଆରତି ଆଉ ରଘୁକୁ ଥରେ ବି କେହି ପଚାରିଲେନି। ହରିହର ଗୋଟେ ତୀରରେ ଦୁଇଟି ଲକ୍ଷ୍ୟ ସାଧିଲା। ଯୌତୁକ ବିନା ଆରତିର ବାହାଘର ହେଇପାରିନଥାନ୍ତା। ଆଉ ଏବେ ଆରତିକୁ ବିଦା କରିବା ପାଇଁ ହରିହରକୁ ଏକ୍ସଟ୍ରା ପଇସା ଖର୍ଚ୍ଚ କରିବା ଦରକାର ବି ପଡ଼ିବନି। ବାହାଘର ଦିନ ପାଖେଇ ଆସିଲା ଆଉ ପାୟଲ 1 ଲକ୍ଷ ଟଙ୍କାର ଲେହେଙ୍ଗା କିଣିଲା। ଆରତି କହିଲା, ବାପା, ମୋ ପାଇଁ ଲେହେଙ୍ଗା କିଣିଲନି ତମେ ମାନେ? ତୁ ଲେହେଙ୍ଗା କିଣିକି କଣ କରିବୁ? ଚାକରାଣୀ ପିନ୍ଧିବ ଲେହେଙ୍ଗା। ସମସ୍ତେ ହସି ହସି ଆରତିର କଥାକୁ ଏଡ଼ାଇଲେ, କିନ୍ତୁ ଆରତିକୁ ଜଣାଥିଲା ବାହାଘର ଜୀବନରେ କେବଳ ଥରେ ହିଁ ହେଇଥାଏ। ମତେ ବି ଲେହେଙ୍ଗା ଦରକାର, 1000 ଟଙ୍କା ହେଲେ ବି ଚଳିବ।
ତୋ ପାଇଁ ଟଙ୍କାଟେ ବି ମୁଁ ଖର୍ଚ୍ଚ କରିବିନି। ଜଣା ନାହିଁ କୋଉଠୁ ଆଇଛି ଏଇଟା।
ସିରିୟସଲି, ତତେ ଆଫ୍ରିକାର ଜଙ୍ଗଲରେ ରହିବାର ଥିଲା। ଆଉ ଏମିତି ହିଁ ବାହାଘରର ଦିନ ଆସିଗଲା। ପାୟଲ ଲେହେଙ୍ଗା ପିନ୍ଧି ରେଡି ହୋଇଥିଲା, କିନ୍ତୁ ଆରତି ପାଖରେ ପିନ୍ଧିବା ପାଇଁ କିଛି ବି ନଥିଲା। ସେ ନିଜ ମା ଫଟୋ ସାମ୍ନାରେ ଠିଆ ହୋଇ ଜୋରେ କାନ୍ଦୁଥିଲା। ମା, ମୁଁ କଣ ଏମିତି ବାହା ହେବି? ନା ଭଲ ଲେହେଙ୍ଗା ନା ଭଲ କପଡ଼ା। ମତେ ଏମାନଙ୍କ ସହିତ କାହିଁକି ଛାଡ଼ିଲୁ ମା? ଉତ୍ତର ଦେ ମା, ଉତ୍ତର ଦେ। ତେବେ ହଠାତ୍ ଆରତିକୁ ଆରତିର ମାର ଶବ୍ଦ ଶୁଣାଗଲା, ଯେମିତିକି ଆକାଶବାଣୀ ହେଉଛି। ଝିଅ, ମୁଁ ତୋର ମା। ତୋ ବିଷୟରେ ତ ମତେ ଚିନ୍ତା କରିବାକୁ ହିଁ ହବ। ଖଟ ତଳେ ଗୋଟେ ଟ୍ରଙ୍କ ଅଛି, ତା ଭିତରେ ମୋ ବାହାଘର ଲେହେଙ୍ଗା ଅଛି, ତାକୁ କାଢ଼ିକି ପିନ୍ଧିଦେ। ମା, ମା, କୋଉଠି ଅଛୁ ମା? ତୋ ମନରେ ଅଛି ମୁଁ। ଏବେ ଶୀଘ୍ର ଲେହେଙ୍ଗା ପିନ୍ଧିଦେ। ଆରତି ଖଟ ତଳୁ ଟ୍ରଙ୍କ ବାହାର କଲା ଆଉ ସେଇ ଜାଗାରୁ ଲେହେଙ୍ଗା କାଢ଼ିକି ସେ ପିନ୍ଧିଦେଲା। ଆଉ ପିନ୍ଧିବା ପରେ ଚମତ୍କାର ହେଇଗଲା। ଆରତି କାଳିରୁ ଗୋରି ହେଇଗଲା। ସେ ଏତେ ସୁନ୍ଦର ହେଇଗଲା, ସେ ନିଜକୁ ଆଇନାରେ ଦେଖିକି ଆଶ୍ଚର୍ଯ୍ୟ ହେଇ ଅନେଇଥିଲା। କଣ, ମୁଁ ଏତେ ସୁନ୍ଦର ହେଲେ କେମିତି? ଏଇଟା ମାର ଭଲ ପାଇବା। ଯା, ବାହାଘର ମଣ୍ଡପକୁ ଯା। ବାହାଘର ମଣ୍ଡପରେ ଆଲୋକ ଠିଆ ହୋଇଥିଲା, ପାଖରେ ରଘୁ ବି ଠିଆ ହେଇଥିଲା। ପାୟଲ ମଣ୍ଡପରେ ପହଞ୍ଚିଲା, ତାପରେ ଆରତି ତା ପଛେ ପଛେ ପହଞ୍ଚିଲା। ଆରତିକୁ ଦେଖିକି ସମସ୍ତେ ମୁହଁ ଖୋଲି ଅନେଇଲେ। କଣ, ଆରତି ଗୋରି କେମିତି ହେଇଗଲା?
କଣ, ଏ ଚାକରାଣୀ ଏତେ ସୁନ୍ଦର କେମିତି ହେଇଗଲା? ଆରେ, ଏ ତ ପାୟଲ ଠାରୁ ବି ଆହୁରି ସୁନ୍ଦର ଦେଖାଯାଉଛି।
ଆରତି ରଘୁର ହାତ ଧରିଲା। ତେବେ ରଘୁ ବି ଲମ୍ବା ଆଉ ସୁନ୍ଦର ପିଲାରେ ବଦଳିଗଲା। ସେ କହିଲା,
ମାଲିକ, ଜଣା ନାହିଁ ମୋର କଣ ହେଇଗଲା, କିନ୍ତୁ ମୁଁ ଆଜିଠାରୁ ଆପଣଙ୍କ ଘରେ ଆଉ କାମ କରିପାରିବିନି।
ରଘୁ ଆଉ ଆରତି ସେଇ ଜାଗାରୁ ଦୌଡ଼ି ଚାଲିଗଲେ। ରଘୁ ଆଉ ଆରତି ଆଉ ଗୋଟିଏ ଜାଗା ଯାଇ ମନ୍ଦିରରେ ବାହା ହେଲେ। ଆଉ ସେପଟେ ଜାନକୀକୁ ଯେତେବେଳେ ଜଣାପଡ଼ିଲା ଆରତି ହରିର ଚାକରାଣୀ ନୁହେଁ ଝିଅ, ତେବେ ସେମାନେ ବାହାଘର ଭାଙ୍ଗିଦେଲେ। ପାୟଲ ଭିତରୁ ଭାଙ୍ଗିଗଲା। ନିଜ ମାର ଆଶୀର୍ବାଦ ଯୋଗୁଁ ଆରତି ରାଘବ ସହିତ ବହୁତ ଦୂରରେ ଯାଇ ଘର ବସେଇଲା। ଆଉ ସେ ଦି ଜଣ ଲେହେଙ୍ଗା ତିଆରି କରି ବିକ୍ରି କରୁଥିଲେ। ଏମିତି ଦୁଇ ଜଣ ବହୁତ ଖୁସିରେ ଜୀବନ ବିତାଉଥିଲେ। ଆଉ ଏପଟେ ପାୟଲ ସହିତ କେହି ବି ବାହା ହେଲେନି। ସେ 1 ଲକ୍ଷ ଟଙ୍କାର ଲେହେଙ୍ଗା ଧରି ଜୀବନ ସାରା କୁଆଁରୀ ହିଁ ରହିଲା।
Thanks for watching.